ରାଜ୍ୟରେ ମହିଳା କଂଗ୍ରେସ କରିବ ମହିଳା ଅଧିକାର ଯାତ୍ରା। ଗାଁକୁ ଗାଁ ବୁଲି ଲୋକମାନଙ୍କୁ କେନ୍ଦ୍ର ରାଜ୍ୟ ବିରୋଧରେ ଅବଗତ କରିବେ କଂଗ୍ରେସ। ଶୋଷଣ, ନିର୍ଯାତନା ଏବଂ ସୁରକ୍ଷାକୁ ଦଳ କରିବ ବଡ଼ ପ୍ରସଙ୍ଗ। ସଂସଦରେ ବିଜେଡି ବିଜେପି ଏକ, ବାହାରେ ଲୋକ ଦେଖାଣିଆ ବିରୋଧୀ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ମହିଳା କଂଗ୍ରେସର ଅଧିକାର ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ କଂଗ୍ରେସର ଚରିତ୍ର ବୋଧେ ଜାଣିନାହାନ୍ତି ଦିଲ୍ଲୀ ନେତ୍ରୀ। ମହିଳାଙ୍କ ପାଇଁ କଂଗ୍ରେସ କିଛି ବି କରିନାହିଁ। ସେହିପରି ବିଜେଡି କହିଛି, 60 ବର୍ଷରେ କଂଗ୍ରେସ କିଛି ବି କରିନି। ବିଜେଡି ଶାସନ କାଳରେ ରାଜ୍ୟରେ ସଶକ୍ତ ହୋଇଛନ୍ତି ମହିଳା।
का नाम है महिला अधिकार यात्रा और हम उड़ीसा की महिलाओं से सुनेंगे कि वो क्या चाहते हैं कांग्रेस से। और एक बात तय है कि बीजेडी और बीजेपी टीम ए और टीम बी है। मैं एक सांसद हूं आसाम से, मैं रोज देखती हूं कि लोकसभा में बीजेपी और बीजेडी एक साथ बात करते हैं।
କଂଗ୍ରେସ ନେତ୍ରୀ ଯିଏ ଆସିଛନ୍ତି ଓଡ଼ିଶା, ବୋଧେ ସେ ଓଡ଼ିଶା କଂଗ୍ରେସର ଇତିହାସ ଜାଣିନାହାନ୍ତି। ଓଡ଼ିଶା କଂଗ୍ରେସରେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା ଭଳି ଗ୍ୟାଙ୍ଗରେପ୍ରେ ତାଙ୍କ ସରକାର ଯାଇଛି। ଓଡ଼ିଶାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମହିଳାଙ୍କୁ ଅସୁରକ୍ଷିତ କରିବାର ଅୟାରମ୍ଭ ମୂଳଦୁଆ ଯଦି କିଏ ଓଡ଼ିଶାରେ ପକେଇଲା, ସେ କଂଗ୍ରେସ ଦଳ ପକେଇଲା।
60 ବର୍ଷ ମଧ୍ୟରେ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି ଭାରତବର୍ଷରେ, ଏଇଟା ସମସ୍ତେ ଦେଖିଛନ୍ତି। 2004ରୁ 2014 ସେମାନେ କେନ୍ଦ୍ରରେ ସରକାରରେ ଥିଲେ, ଉପା ସରକାର ଥିଲା। ଉପା ସରକାର ବେଳକୁ ଯେଉଁ ପ୍ରକାର ଭାବରେ ନାରୀମାନଙ୍କ ସହିତ ନିର୍ଯାତନା ହେଇଛି, ସେଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।